ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ସରକାରୀ ଡ଼ାକ୍ତରଖାନାରେ ଚିକିତ୍ସା ପାଇଁ ସିନ୍ଧକେଲ ଗ୍ରାମରୁ ଏକ ଦମ୍ପତି ତାଙ୍କ ଶିଶୁକୁ ଟିଟିଲାଗଡ଼ ସରକାରୀ ଡ଼ାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସତ୍ୟରଞ୍ଜନ ମଲ୍ଲିକଙ୍କ ଷ୍ଟେଥୋସ୍କୋପକୁ ହାତରେ ଟାଣି ନେଇଥିଲା।
ଇ ଛୁଆକେ ପିଟଲେ?
ହଠାତ୍ ଡାକ୍ତର ରାଗିଯାଇ ଉକ୍ତ 1 ବର୍ଷୀୟ ଶିଶୁର ଗାଲରେ ତିନି ଚାରି ଚଟକଣା ମାରିବା ସହ ବଡ଼ ପାଟିରେ ଶିଶୁର ବାପା ମାଙ୍କୁ କରୋନା ବେଳେ ଷ୍ଟେଥୋସ୍କୋପ ଟାଣୁଛି, ସାନିଟାଇଜ କିଛି ଜାଣିନ ଆଦି ଗାଳି କରିଥିଲେ।
ଡାକ୍ତର ପିଟଲା? ଏଟାକେ? ଠିକ୍ ଅଛି। କାଣା ଟେଷ୍ଟ ହେଇଥିଲା? ଡାକ୍ତର ଚେକିଂରେ ହେଇଥିଲା?
ଉକ୍ତ ଘଟଣା ନେଇ ଉକ୍ତ ଶିଶୁ ଓ ମାର ଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ହଁ, ଠିକ୍ ଅଛି। କେନ୍ ଡାକ୍ତର ପିଟଲା ଏଟା? ମଲ୍ଲିକ ଆଜ୍ଞା ପିଟଲା ନା?
ଉକ୍ତ ଡାକ୍ତରଙ୍କ ବିରୁଦ୍ଧରେ ସିସିଟିଭି ଯାଞ୍ଚ ସହ ତେବେ ଜନସମ୍ବାଦ ସଂଘ ଲିଖିତ ଅଭିଯୋଗ କରିବା ପରେ ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର କୃଷ୍ଣଚନ୍ଦ୍ର ପାଲ ତଦନ୍ତ ସହ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଘଟଣା ପରେ ଡାକ୍ତର ମଲ୍ଲିକ ଘଟଣାସ୍ଥଳରୁ ଚାଲିଯାଇଥିବା ବେଳେ ଓ ଡକ୍ଟର ଓମକାର ହୋତା ଉକ୍ତ ଶିଶୁର ସମସ୍ତ ଦାୟିତ୍ୱ ନେଇଛନ୍ତି। ତେବେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଥିବା ବେଳେ ସିଡିଓଏମ୍ଏ ତାକୁ ଖଣ୍ଡନ କରିଛନ୍ତି।
ତ ତାକୁ ବୁଝି ସାରିଲେଣି ସବୁ ଡିଟେଲ୍ ତାର ବାବଦରେ ଇନଫର୍ମେସନ୍। ଆମର ଯିଏ ପେଡ଼ିଆଟ୍ରିକ୍ ଡାକ୍ତର ଅଛନ୍ତି ସେଠି, ବହୁତ ଭଲ ଡାକ୍ତର। ଆଉ ସେ ଛୁଆକୁ ଟିକେ ଗେଲ କରିକି ତାର ଗାଲକେ ଇଏ ଛୁଇଁ ଦେବାର୍ ଲାଗି ସେମାନେ ବୋଲୁଛନ୍ତି ଏଇଟା ମାଡ଼ ହେଇଛି ବୋଲି। ହେଲେ ତାଙ୍କର ଯେନ୍ ଇନଚାର୍ଜ ଯାହା କହୁଛନ୍ତି, ସେ ଇନକ୍ୱାରି କରିଛନ୍ତି, ଯାହା କହୁଛନ୍ତି ଏମିତି କିଛି ମାଡ଼ ଫାଡ଼ ହେଇ, ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ଏମିତି କିଛି ମାଡ଼ ଫାଡ଼ ହେବାର ନାହିଁ, ହେଇନାହିଁ କହୁଛନ୍ତି SDMO। ଆଉ ତାକୁ ଛୁଆମାନଙ୍କୁ ସେ ପେଡ଼ିଆଟ୍ରିକ୍ ଡାକ୍ତର ଯେନ୍ ଆମର ଅଛନ୍ତି, ସେ ଛୁଆମାନଙ୍କୁ ଗେଲ କରନ୍ତି ସବୁ ଛୁଆଙ୍କୁ, ତାକୁ ଏକା ନୁହଁ। ଆଉ ସେ ଗେଲ ବସରେ ତାର ଗାଲକୁ ଇଏ କରିଦେଇଛନ୍ତି ବୋଲେ ସେଟାକୁ ସେମାନେ ମାଡ଼ ହିସାବରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।